କଳାହାଣ୍ଡି ପୋଲିସ ଦ୍ୱାରା 9 ଜଣିଆ ଆନ୍ତଃରାଜ୍ୟ ଡକାୟତ ଗ୍ୟାଙ୍ଗ ଗିରଫ। ସେମାନଙ୍କ ନିକଟରୁ ଗୋଟିଏ ମାଉଜର, 5ଟି ହାତବୋମା, 7ଟି ମୋବାଇଲ ଓ 2ଟି ବାଇକ୍ ସମେତ ବ୍ୟାପକ ମାରଣାସ୍ତ୍ର ଜବତ ହୋଇଛି। ଭବାନୀପାଟଣା ଲାଞ୍ଜିଗଡ଼ ରାସ୍ତାରେ ଥିବା ବଞ୍ଜାରୀ ଘାଟିରେ ଲୁଟ୍ କରିବା ପାଇଁ ଯୋଜନା କରୁଥିବା ବେଳେ ପୋଲିସ ଖବର ପାଇ ସେମାନଙ୍କୁ କାବୁ କରିଥିଲା। ଏହି ଗ୍ୟାଙ୍ଗର 11 ଜଣ ସଦସ୍ୟ ଥିବା ପୋଲିସକୁ ଜଣାପଡ଼ିଛି। ପୋଲିସର ଚଢ଼ାଉ ବେଳେ 9 ଜଣ ସଦସ୍ୟ ଗିରଫ ହୋଇଛନ୍ତି। ଏହି ଗ୍ୟାଙ୍ଗର ସଦସ୍ୟମାନେ ଗତ ଏକ ମାସ ହେବ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାତି ସମୟରେ ଲୁଟପାଟ କରୁଥିବା ଜଣାପଡ଼ିଛି।
କାଲି ରାତି ନିଶ୍ଚିତ ରୂପରେ ଗୋଟେ କନଫର୍ମ ଖବର ପାଇଥିଲେ କି ଆମର ଯେଉଁ ବଞ୍ଜାରୀ ଘାଟି ଅଛି ଛାତିଗୁଡ଼ା और ଆମଡଲ ମଝିରେ, ସେ ଘାଟିରେ କିଛି ହାର୍ଡ଼କୋର୍ ଡକାୟତି ମାନେ କିଛି ଡକାୟତି କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ସେଥିପାଇଁ କଂଗ୍ରେଗେଟ୍ ହେଇକି ଆସିଛନ୍ତି। ସେ ଇଣ୍ଟେଲିଜେନ୍ସ ପାଇଲା ପରେ ଆମେ ଗୋଟେ ସ୍ପେଶାଲ ଟିମ୍ ଫର୍ମ କରିକି ସେ ଜାଗା ରେଡ୍ କରିକି ତାଙ୍କୁ ଆପ୍ରିହେଣ୍ଡ କରୁଛୁ। ଆଉ ତା ଭିତରେ ବର୍ତ୍ତମାନ ଆମେ ସେଠି ଟୋଟାଲ୍ 11 ଲୋକ ଥିଲେ, ଆମେ 9 ଲୋକ ଧରିବା ପାଇଁ ସକ୍ସେସଫୁଲ୍ ହେଉଛୁ ଆଉ 2 ଲୋକ ଆବସ୍କଣ୍ଡ ହେଇଛନ୍ତି ସେ ଜାଗାରୁ।